ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ସେହି ପୁଅ ଓ ଝିଅଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା, ଯାହାଙ୍କର ନାମର ପ୍ରଥମ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଦୁନିଆରେ ଏପରି ବହୁତ ଫେମସ୍ ଲୋକ ଅଛନ୍ତି ଯାହାଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ। ଆଜି ସେହି ଲୋକମାନେ ଦୁନିଆରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିଛନ୍ତି, ଯେପରି ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ମାଧୁରୀ ଦୀକ୍ଷିତ, ମୁକେଶ ଅମ୍ବାନୀ, ମହେନ୍ଦ୍ର ସିଂ ଧୋନି, ମଦର ଟେରେସା, ମିଥୁନ ଚକ୍ରବର୍ତ୍ତୀ ଇତ୍ୟାଦି। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାଙ୍କ ନାମର ଖୁବ୍ ଅଧିକ ମହତ୍ତ୍ୱ ରହିଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ଯେକୌଣସି ବ୍ୟକ୍ତି ବିଷୟରେ ବହୁତ କିଛି ଜଣାଯାଇପାରେ। ଯଦି ଆପଣ ବି ଆପଣଙ୍କ ନାମର ପ୍ରଥମ ଅକ୍ଷରରୁ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିରେ ଆମେ ଏମ୍ ନାମର ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କର ବି ନାମ ଏମ୍ ଅକ୍ଷରରୁ ଆରମ୍ଭ ହେଉଛି, ତେବେ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ନିଶ୍ଚିନ୍ତ ଜାଣନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏମ୍ ନାମର ବ୍ୟକ୍ତିଙ୍କ ଶାରୀରିକ ସଂରଚନା କିପରି ହୋଇଥାଏ। ଏମାନେ ଦେଖିବାକୁ ବହୁତ ସ୍ମାର୍ଟ ଓ ଆକର୍ଷକ ହୋଇଥାନ୍ତି। ଏମାନଙ୍କ ଆଖି ଟିକେ ବଡ଼ ଓ ସଦା ଚମକୁଥାଏ। ଏପରି ଲୋକଙ୍କ ମୁହଁରେ ସର୍ବଦା ହସ ଫୁଟୁଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ। ଏମାନେ ଅଳ୍ପ ସଂକୋଚ ସ୍ୱଭାବର ଓ ଗଭୀର ଚିନ୍ତନରେ ଡୁବି ରହିଥାନ୍ତି। ଏମାନେ ପ୍ରତ୍ୟେକ ଛୋଟିଆ ଛୋଟିଆ କଥାକୁ ହୃଦୟକୁ ନେଇଯାଇଥାନ୍ତି। ଏଥିପାଇଁ ଏମାନଙ୍କ ହୃଦୟକୁ ଯେବେ କିଛି ଆଘାତ ଆସିଥାଏ, ତ ଏମାନେ ଖୁବ୍ ଶୀଘ୍ର ଭାଙ୍ଗି ପଡ଼ନ୍ତି। ଏପରି ଲୋକଙ୍କୁ ପ୍ରାୟତଃ ଲୋକମାନେ ଖୁବ୍ ଭଲ ପାଆନ୍ତି। ଏମାନେ ହୃଦୟରୁ ବହୁତ କୋମଳ ଓ ସଫା ସ୍ୱଭାବର ହୋଇଥାନ୍ତି। ଏମ୍ ଅକ୍ଷରରୁ ଆରମ୍ଭ ବ୍ୟକ୍ତିମାନେ କୌଣସି କଥାକୁ ବୁଲାଇ କରି କହିନଥାନ୍ତି, ସର୍ବଦା ସିଧା ସିଧା କହିଥାନ୍ତି, ଯେଉଁଥିପାଇଁ ବେଳେବେଳେ ଲୋକମାନଙ୍କୁ ଏମାନଙ୍କର କଥା କଣ୍ଟା ପରି ଲାଗିଥାଏ। ଏପରି ଲୋକମାନେ ଖରାପ କାମ ଓ ଖରାପ କାମ କରୁଥିବା ଲୋକଙ୍କଠାରୁ ଦୂରରେ ରହିବାକୁ ଭଲ ପାଆନ୍ତି। ଏମ୍ ଅକ୍ଷର ଥିବା ଲୋକ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏଥିପାଇଁ ଏମାନଙ୍କ ପାଖରେ ଧନ ଓ ସମ୍ମାନର ଅଭାବ ହୋଇନଥାଏ। ଏପରି ଲୋକମାନେ ପ୍ରାୟତଃ ରାଜନୀତିରେ ଅଧିକ ରୁଚି ରଖିଥାନ୍ତି। ଏମାନେ ଏକ ଭଲ ଲେଖକ ଓ ଭଲ ବକ୍ତା ମଧ୍ୟ ହୋଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଏମାନେ ଅଧିକ ସଚେତନ ରହିନଥାନ୍ତି, କିନ୍ତୁ ଏମାନେ ଭାଗ୍ୟର ଧନୀ ହୋଇଥିବାରୁ ଏମାନଙ୍କୁ ପ୍ରାୟତଃ ସଫଳତା ହିଁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଭଲ ପାଇବା କ୍ଷେତ୍ରରେ ଏମାନେ କିପରି ହୋଇଥାନ୍ତି। ଏମାନେ ଅଳ୍ପ ଭାବୁକ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଖୁବ୍ ଶୀଘ୍ର କାହାକୁ ଭଲ ପାଇ ବସନ୍ତି, କିନ୍ତୁ ସଂକୋଚ ସ୍ୱଭାବ କାରଣରୁ ଏକଥା ସହଜରେ କହିପାରନ୍ତି ନାହିଁ। ଭଲ ପାଇବା କ୍ଷେତ୍ରରେ ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି ଓ ଯେଉଁ ସମ୍ପର୍କରେ ପଡ଼ିଯାଆନ୍ତି, ତ ସେଥିରେ ସର୍ବଦା ଡୁବି ରୁହନ୍ତି। ତ ଏମାନଙ୍କୁ ଏପରି ସାଥୀ ପସନ୍ଦ ହୋଇଥାଏ, ଯିଏକି ସେମାନଙ୍କୁ ଖୁବ୍ ଭଲ ପାଉଥିବ। ଏମାନେ ନିଜ ସାଥୀକୁ ପାଇବା ପାଇଁ କୌଣସି ବି ପରିସ୍ଥିତିର ସମ୍ମୁଖୀନ ହେବାକୁ ସାହସ ରଖିଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମ୍ ଅକ୍ଷର ବ୍ୟକ୍ତିଙ୍କୁ ପ୍ରାୟତଃ ଉଚ୍ଚକୋଟୀର ବିଚାର କରାଯାଏ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।